ଦୁଇ ଛାତ୍ରଙ୍କ କମାଲ। ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ତିଆରି କଲେ ଜଳଚକ୍ର। ପାଣି ବୋତଲ ଓ କିଛି ବାଉଁଶ ଖଣ୍ଡରେ ତିଆରି ହୋଇଥିବା ଜଳଚକ୍ର ଯୋଗେ ଚାଷ ଜମିକୁ ଅହରହ ମାଡୁଛି ପାଣି। କାମାକ୍ଷାନଗର ବାଇସିଙ୍ଗା ଗାଁରୁ ଦେଖିବା ଏହି ରିପୋର୍ଟ।
ଚାଷ ଜମିକୁ ପାଣି ନିହାତି ଆବଶ୍ୟକ। ତେବେ ବିନା ଖର୍ଚ୍ଚରେ କେମିତି ଜମିରେ ପାଣି ମାଡ଼ିବ, ସେ କଥା ଚିନ୍ତା କରିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗାଁର ଦୁଇ ଜଣ ଛାତ୍ର ଜଗନ୍ନାଥ ଦାସ ଓ ବବୁଲ ସାହୁ। କେଇ ଖଣ୍ଡ ବାଉଁଶ, ଲୁହା ପାଇପ୍ ଓ ବ୍ୟବହୃତ ପାଣି ବୋତଲରେ ତିଆରି କରିଛନ୍ତି ଜଳଚକ୍ର। ଆଉ ଚାଷ ଜମି ନିକଟରେ ଥିବା ଜୋରରେ ଏହି ଜଳଚକ୍ରକୁ ସ୍ଥାପନ କରି ଜମିକୁ ଜଳସେଚନ କରିପାରୁଛନ୍ତି ଜଗନ୍ନାଥ ଓ ବବୁଲ।
ଆମେ ବୋତଲ ଖୋଜିକି ନିଜ ଜ୍ଞାନ କୌଶଳରେ କିଛି ପାଣି ପାଇଁ ବ୍ୟବସ୍ଥା କରୁଛୁ। ଆଜିକାଲି ଯେଉଁ ରେଟ୍ ତ ପରିବା ଜାଣୁଛନ୍ତି ମାର୍କେଟରେ, ସେ ତାକୁ ଟିକେ କିଛି ଖର୍ଚ୍ଚ କମାଇବା ପାଇଁ ନିଜ ମେହନତ ଲଗେଇକି କରିଛୁ ଗୋଟେ ପାଣି ପାଇଁ ଚକ୍ର। ଆଉ
ଦୁଇ ସାଙ୍ଗ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଯେଉଁ ପନିପରିବା ଚାଷ ଆରମ୍ଭ କଲୁ। କହିଲେ ଯେହେତୁ ମେସିନ୍ ଫେସିନ୍ ଚାଷରେ ଅଧିକା କିଛି ଖର୍ଚ୍ଚ ହେଉଛି, କମ୍ ପରିଶ୍ରମ, କମ୍ ପଇସା ହେଉଛି, ଯେହେତୁ ମେସିନ୍ ବେଶୀ ରେଟ୍ ରହିଲା, ସେଥିପାଇଁ ଆମେ ଜଳଚକ୍ର ଗୋଟେ ବନେଇଛୁ।
ମାତ୍ର 1000 ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି ଜଳଚକ୍ର। ଆଉ ଏହାଦ୍ୱାରା ଏବେ ନିଜ ଜମିରେ ବାଇଗଣ, ଭେଣ୍ଡି, କଖାରୁଠାରୁ ଆରମ୍ଭ କରି ମକା, ଜହ୍ନି, ଟମାଟୋ ଯାଏଁ ପନିପରିବା ଚାଷ କରୁଛନ୍ତି ତାଙ୍କର ପରିବାର। ଏମିତି ଉଦ୍ୟମ ପାଇଁ ଛାତ୍ର ଦୁଇ ଜଣଙ୍କୁ ପ୍ରଶଂସା ମିଳୁଛି। ଏହି ଜଳଚକ୍ରଟି କେମିତି ହୋଇଛି ଜାଣିବା ପାଇଁ ଜଳଚକ୍ର ପାଖକୁ ଆସୁଛନ୍ତି ଆଖପାଖ ଗାଁର ଚାଷୀମାନେ।
ଆମେ ବହୁତ ଖୁସି ଯେ ସେ ଦୁଇ ଜଣ ସାଙ୍ଗ ପନିପରିବା ଚାଷ କରୁଛନ୍ତି ଏବଂ ପଢ଼ିବା ସହିତ ସେ ଗୋଟେ ଜଳଚକ୍ର ବନେଇଛନ୍ତି, ଯେଉଁଥିରେ କି ପାଣି ଆମକୁ ବହୁତ ସହଜରେ ମିଳିଯାଉଛି କମ୍ ଖର୍ଚ୍ଚରେ। କାହିଁକିନା ତେଲ ଦର ଯେଉଁ ହିସାବରେ ବଢ଼ିଲାଣି, ବହୁତ ରେଟ୍ ହେଇଗଲାଣି, ସେମାନଙ୍କୁ ବି ଲାଭ କିଛି ହେଉନି। ତେଣୁ ସରକାରଙ୍କ ତରଫରୁ କିଛି ସହାୟତା ଯଦି ମିଳିଯାଆନ୍ତା, ତାହେଲେ ଅନ୍ୟ ଉପାୟରେ ଅଧିକ ଉନ୍ନତ ଧରଣର ଚାଷ କରିପାରନ୍ତେ।
ସେ ବର୍ତ୍ତମାନ ଚାଷରେ ଲାଗିଛନ୍ତି। ଆମକୁ ବି ଦେଖି ବହୁତ ଖୁସି ଲାଗୁଛି। ତାପରେ ଯେଉଁ ପାଣି ଆମର ଉଠା ଜଳସେଚନ ଗୋଟେ କରିଛନ୍ତି, ସେ ମେସିନ୍ ଦ୍ୱାରା ବହୁତ ଖର୍ଚ୍ଚ। ତେଣୁକରି ସେ ଉପାୟ ଚିନ୍ତା କଲେ କି କମ୍ ଖର୍ଚ୍ଚରେ ବୋତଲ ଆଉ କାଠ, ତା ଦ୍ୱାରା ରଡ଼୍ କିଛିଟା, ଏଇ ସାହାଯ୍ୟରେ ସେ କେମିତି ଉପରକୁ ଉଠିବେ, ଯାହାକି କମ୍ ପଇସାରେ ତା'ର ପାଣି ମଡ଼ା ହେଇପାରିବ ଆଉ ଫସଲ କେମିତି ଉନ୍ନତି ହେଇପାରିବ।
ଅନେକ ସମୟରେ ଜଳ ଅଭାବ ଯୋଗୁଁ ଚାଷ ପ୍ରଭାବିତ ହୁଏ, ଜମି ପଡ଼ିଆ ପଡ଼େ। ହେଲେ ଏହି ଛାତ୍ର ଦୁଇ ଜଣଙ୍କର ଜଳଚକ୍ର ଯୋଗୁଁ ତାଙ୍କ ଶୁଖିଲା ଭୂଇଁରେ ଏବେ ଫସଲ ହସୁଛି। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।